ଓମ୍ ଶାନ୍ତି। କସ୍ୟ ନୂନಂ କତମସ୍ୟ ମୃତାନାଂ ମନାମହେ ଚାରୁବେଦସ୍ୟ ନାମ କୋ ନୋ ମହ୍ୱା ଅଦିତୟେ ପୁନର୍ଦାତ୍ ପିତରಂ ଚ ଦୃଶ୍ୟಂ ମାତରಂ ଚ। ଅର୍ଥାତ୍ ମୁଁ ଦେବତାମାନଙ୍କ ମଧ୍ୟରେ କେଉଁ ବର୍ଗର କେଉଁ ଦେବତାଙ୍କ ସୁନ୍ଦର ନାମ ଧରି ଡାକିବି? କେଉଁ ଦେବତା ମୋତେ ଜଣେ ମରଣଶୀଳ ବ୍ୟକ୍ତିକୁ ଏହି ବିଶାଳ ପୃଥିବୀରେ ରହିବାକୁ ଦେବେ, ଯାହାଦ୍ୱାରା ମୁଁ ମୋର ମାତା ପିତାଙ୍କୁ ଦେଖିପାରିବି? ଅଗ୍ନିର୍ବୟಂ ପ୍ରଥମସ୍ୟ ମୃତନଂ ମନାମହେ ଚାରୁଦେବସ୍ୟ ନାମ ସ ନୋ ମହ୍ୱା ଅଦିତୟେ ପୁନର୍ଦାତ୍ ପିତରಂ ଚ ଦୃଶ୍ୟಂ ମାତରಂ ଚ। ଅର୍ଥାତ୍ ମୁଁ ଦେବତାମାନଙ୍କ ମଧ୍ୟରେ ପ୍ରଥମେ ଅଗ୍ନିଙ୍କୁ ଡାକୁଅଛି, ସେ ମୋତେ ଏହି ବିଶାଳ ପୃଥିବୀରେ ରହିବାକୁ ଦେବେ, ଯାହାଦ୍ୱାରା ମୁଁ ମୋର ମାତା ପିତାଙ୍କୁ ଦେଖିପାରିବି। ଅଭିତ୍ୱା ଦେବ ସବିତରିଶାନಂ ପାର୍ଜଣಂ ସଦାବନ୍ ଭାଗବିମହେ। ଅର୍ଥାତ୍ ହେ ସଦା ରକ୍ଷଣଶୀଳ ସୂର୍ଯ୍ୟ ଦେବତା, ଆପଣ ଉତ୍କୃଷ୍ଟ ଧନର ଅଧିକାରୀ ଅଟନ୍ତି। ତେଣୁ ମୁଁ ଆପଣଙ୍କୁ ଏପରି ଧନ ମାଗୁଅଛି ଯାହା ମୁଁ ଉପଯୋଗ କରିପାରିବି। ୟଶ୍ଚିଧୀତ ଇତ୍ୟଭାଗଃ ଶଶମାନଃ ପୁରାନିଦଃ ଅଦ୍ୱେଷୋ ହସ୍ତୟୋର୍ଦଧେ। ଅର୍ଥାତ୍ ହେ ସୂର୍ଯ୍ୟ ଦେବତା, ଆପଣ ଦୁଇ ହସ୍ତରେ ସେହି ଧନକୁ ଧାରଣ କରୁଛନ୍ତି ଯାହା ବ୍ୟବହାର ଯୋଗ୍ୟ। ଏହା ସମସ୍ତଙ୍କ ଦ୍ୱାରା ପ୍ରଶଂସିତ ଅଟେ। ଏହା ପ୍ରତି କେହି କ୍ଷୋଭ ରଖନ୍ତି ନାହିଁ। ଭଗଭକ୍ତସ୍ୟ ତେ ବୟମୃଦାଶ୍ୟମ ତବାବଶା ମୂର୍ଧାନଂ ରାୟ ଆରଭ୍ୟେ। ଅର୍ଥାତ୍ ହେ ସୂର୍ଯ୍ୟ ଦେବତା, ଆପଣ ଧନର ଅଧିପତି ଅଟନ୍ତି। ଯଦି ଆପଣ ଆମ୍ଭମାନଙ୍କୁ ରକ୍ଷା କରନ୍ତି, ତେବେ ଆମ୍ଭେମାନେ ଧନର ଉନ୍ନତି ପାଇଁ ପ୍ରଯତ୍ନ କରିବୁ। ନହି ତେ କ୍ଷତ୍ରಂ ନ ସୌହୋ ନ ମନ୍ୟୁಂ ବୟଶନାମି ପ୍ରତୟନ୍ତ ଆପଃ ନିମ ଆପୋ ଅନିମିଷಂ ଚରନ୍ତିର୍ନ ୟେ ପାତସ୍ୟ ପ୍ରମିନନ୍ତଧ୍ୱମ୍। ଅର୍ଥାତ୍ ହେ ବରୁଣଦେବ, ଆକାଶରେ ଉଡ଼ୁଥିବା ପକ୍ଷୀମାନଙ୍କର ମଧ୍ୟ ଆପଣଙ୍କ ପରି ଶକ୍ତି ଏବଂ ସାହସର ଅଭାବ ରହିଛି। ସେମାନଙ୍କଠାରେ ଆପଣଙ୍କ ପରି କ୍ରୋଧର ମଧ୍ୟ ଅଭାବ ରହିଛି। ନିରନ୍ତର ଗତିଶୀଳ ବାୟୁ ଏବଂ ପ୍ରବାହିତ ଜଳ ମଧ୍ୟ ଆପଣଙ୍କର ଗତିକୁ ଅତିକ୍ରମ କରିପାରିବ ନାହିଁ। ଅବୋଧ୍ନ ରାଜା ବରୁଣ ବନସୂର୍ଧ୍ୱ ସ୍ତୂପಂ ଦଦତି ପୁତଦକ୍ଷଃ ନିଚନହସ୍ତୁରୁପରି ବୃଘ୍ନୟସମସ୍ମେ ଅନ୍ତର୍ନିହିତାଃ କେତବଃ ସ୍ୟୁଃ। ଅର୍ଥାତ୍ ପବିତ୍ର ପରାକ୍ରମଯୁକ୍ତ ବରୁଣଦେବ ଦିବ୍ୟ ପ୍ରକାଶପୁଞ୍ଜ ଅର୍ଥାତ୍ ସୂର୍ଯ୍ୟଦେବଙ୍କୁ କୌଣସି ଆଧାର ବିନା ଆକାଶରେ ଧାରଣ କରିଛନ୍ତି। ଏହି ଦିବ୍ୟ ପ୍ରକାଶପୁଞ୍ଜର ମୁଖ ତଳକୁ ରହିଛି ଏବଂ ଏହାର ମୂଳ ଆଧାର ଉପରକୁ ମୁହଁ କରି ରହିଛି। ଦିବ୍ୟ କିରଣ ଏହାର କେନ୍ଦ୍ରରୁ ବିସ୍ତାରିତ ହୋଇଛି। ଅରୋହିಂ ରାଜା ବରୁଣଶ୍ଚକାର ସୂର୍ଯ୍ୟାୟ ପନ୍ଥମନ୍ୱିତବା ଅପଦେ ପାଦ ପ୍ରତିଧାତବେ ଅପରୁତାପବକ୍ତା ହୃଦୟ ବିଧଶ୍ଚିତ୍। ଅର୍ଥାତ୍ ସେହି ବରୁଣଦେବ ସୂର୍ଯ୍ୟଙ୍କ ଯାତ୍ରା ପାଇଁ ଏକ ପ୍ରଶସ୍ତ ପଥ ନିର୍ମାଣ କରିଛନ୍ତି, ଯେଉଁଠାରେ ପାଦ ମଧ୍ୟ ରଖାଯାଇପାରିବ ନାହିଁ। ଏପରି ଆନ୍ତରିକ୍ଷ ସ୍ଥାନରେ ମଧ୍ୟ ଚାଲିବା ପାଇଁ ପଥ ସୃଷ୍ଟି କରିଛନ୍ତି। ସେ ମୋର ହୃଦୟକୁ ବିଦୀର୍ଣ୍ଣ କରୁଥିବା ଶତ୍ରୁକୁ ବିନାଶ କରନ୍ତୁ। ସତନ୍ତ ରାଜନ ଭେଷଜଃ ସହସ୍ରମୁର୍ଭି ଗଭୀରା ସୁମତିଷ୍ଠେ ଅସ୍ତୁ ବାଧସ୍ୱ ଦୂରେ ନିରୁତିଂ ପରାଜୟ କୃତಂ ଚେଦନାଃ ପ୍ରମୁମୁଗ୍ଧ୍ୟସ୍ମତ୍। ଅର୍ଥାତ୍ ହେ ବରୁଣଦେବ, ଆପଣଙ୍କର ପାଖରେ ଅଗଣିତ ପ୍ରତିକାର ରହିଛି।
ଆପଣଙ୍କର ଉତ୍କୃଷ୍ଟ ଜ୍ଞାନ ବିଶାଳ ଏବଂ ଗଭୀର ଅଟେ। ଦୟାକରି ଆମ୍ଭମାନଙ୍କୁ ପାପପୂର୍ଣ୍ଣ ପ୍ରବୃତ୍ତିଠାରୁ ଦୂରେଇ ରଖନ୍ତୁ। ଆମ୍ଭେମାନେ କରିଥିବା ପାପରୁ ଆମ୍ଭମାନଙ୍କୁ ମୁକ୍ତ କରନ୍ତୁ। ଅମିୟରୀକ୍ଷା ନିହିତା ଶୌଚ ନ ତಂ ଦୁଦୃଶ୍ରେ କୁହଚିଦିବେୟୁଃ ଅଦଧ୍ୱନି ବରୁଣସ୍ୟ ବ୍ରତାନି ବିଚକସ ଚନ୍ଦ୍ରମା ନତମେତି। ଅର୍ଥାତ୍ ଆକାଶରେ ଉଚ୍ଚରେ ଥିବା ସପ୍ତ ଋଷି ତାରାମାନେ ରାତିରେ ଦୃଶ୍ୟମାନ ହୁଅନ୍ତି, କିନ୍ତୁ ଦିବା ସମୟରେ ସେମାନେ କେଉଁଠାକୁ ଯାଆନ୍ତି? ବରୁଣ ଦେବଙ୍କ କାର୍ଯ୍ୟରେ କେହି ବାଧା ସୃଷ୍ଟି କରିପାରିବେ ନାହିଁ। ବରୁଣ ଦେବତାଙ୍କ ଆଦେଶରେ ହିଁ ରାତ୍ରିରେ ଚନ୍ଦ୍ର ଆଲୋକିତ ହୁଏ। ତତ୍ତ୍ୱୟାମି ବ୍ରହ୍ମଣା ବନ୍ଦମାନସ୍ତଦା ଶାସ୍ତେ ଯଜମାନୋ ହବିର୍ଭିଃ ଅହେଳମାନ ବରୁଣେହ ବୋଧୁରୁଷସಂ ମାନ ଆୟୁଃ ପ୍ରମୋଷିଃ। ଅର୍ଥାତ୍ ହେ ବରୁଣଦେବ, ଯଜମାନ ଯଜ୍ଞ ମାଧ୍ୟମରେ ଯେଉଁ ଦୀର୍ଘାୟୁ ଚାହାନ୍ତି, ମୁଁ ଶକ୍ତିଶାଳୀ ସ୍ତୁତି ସହିତ ଆପଣଙ୍କ ପ୍ରଶଂସା କରି ସମାନ ପରମ ଦୀର୍ଘାୟୁ ପ୍ରାର୍ଥନା କରୁଛି। ଦୟାପୂର୍ବକ ଆପଣ ଏହି ବିଷୟକୁ ଅବହେଳା ନ କରି ଧ୍ୟାନ ଦିଅନ୍ତୁ। ଅଗଣିତ ଯଜମାନ ଆପଣଙ୍କୁ ପ୍ରାର୍ଥନା କରନ୍ତି। ଆପଣ କୃପାପୂର୍ବକ ମୋର ଆୟୁ ମୋଠାରୁ ଛଡ଼ାଇ ନିଅନ୍ତୁ ନାହିଁ। ତଦିନାତಂ ତଦିବ ମହାମାହୁସ୍ତଦୟಂ କେତୁହୃଦ ଆଭିଚଷ୍ଠେ ସୁନଃସେପୋ ୟମହଦ୍ଗୃଭିତହସୋ ଅସ୍ମାନ୍ ରାଜା ବରୁଣୋ ମୁମୁକ୍ତୁ। ଅର୍ଥାତ୍ ଜ୍ଞାନୀମାନଙ୍କ ଶିକ୍ଷା ଅନୁସାରେ ଆମ ହୃଦୟରେ ଏହି ଚିନ୍ତାଧାରା ନିରନ୍ତର ଚାଲି ଆସିଛି ଯେ ବନ୍ଧନରେ ପଡ଼ି ସୁନଃସେପ ଋଷି ଯେଉଁ ବରୁଣ ଦେବଙ୍କୁ ଆବାହନ କରି ମୁକ୍ତି ଲାଭ କରିଥିଲେ, ସେହି ବରୁଣ ଦେବ ଆମ୍ଭମାନଙ୍କୁ ମଧ୍ୟ ବନ୍ଧନରୁ ମୁକ୍ତ କରନ୍ତୁ। ସୁନଃସେପୋ ହ୍ୟହଦ୍ଗୃଭୀତ୍ ସ୍ତ୍ରୀଷ୍ୱାଦିତ୍ୟಂ ଧ୍ରୁପଦେଷୁ ବଦ୍ଧ୍ୱଃ ବରୁଣଃ ସସୃଜ୍ୟାଦିଦ୍ୱାମ୍ ଅଦଭ୍ୟୋ ବି ମୁମୁକ୍ତୁ ପାଶନ୍। ଅର୍ଥାତ୍ ତିନୋଟି ସ୍ତମ୍ଭ ମଧ୍ୟରେ ବନ୍ଧା ହୋଇଥିବା ସୁନଃସେପ ଋଷି ଅଦିତିଙ୍କ ପୁତ୍ର ବରୁଣଦେବଙ୍କୁ ଆବାହନ କରି ତାଙ୍କ ବନ୍ଧନ କାଟି ତାଙ୍କୁ ମୁକ୍ତ କରିବାକୁ ଅନୁରୋଧ କଲେ। ଅବତ ହେଳୋ ବରୁଣ ମନୋଭିରବ ଯଜ୍ଞଭିର୍ମାହେ ହବିର୍ଭିଃ କ୍ଷୟନସ୍ମଧ୍ୟମାସୁର ପ୍ରଚେତା ରାଜନାନଂସେ ଶିଶ୍ରୟଃ କୃତାନି। ଅର୍ଥାତ୍ ହେ ବରୁଣଦେବ, ଆମ୍ଭେମାନେ ଯଜ୍ଞରେ ଆପଣଙ୍କୁ ନମସ୍କାର କରି ଏବଂ ଏହି ଯଜ୍ଞ ଆହୁତି ଦେଇ ଆପଣଙ୍କ କ୍ରୋଧକୁ ଶାନ୍ତ କରୁଅଛୁ। ହେ ଦୁଷ୍ଟ ବିନାଶକ ବୁଦ୍ଧିମାନ ବରୁଣଦେବ, ଆପଣ ଆମ୍ଭମାନଙ୍କର ମଙ୍ଗଳ ପାଇଁ ଏହି ଯଜ୍ଞରେ ପଦାର୍ପଣ କରନ୍ତୁ ଏବଂ ଆମ୍ଭମାନଙ୍କର ପାପକୁ ହ୍ରାସ କରନ୍ତୁ। ଉଦ୍ୟୁତಂ ବରୁଣ ପାଶମସ୍ମଦବାଧମಂ ବିମଧ୍ୟମಂ ଶ୍ରଥାୟ ଅଥ ବୟମାଦିତ୍ୟ ପ୍ରତେ ତବାନକାଶो ଅଦିତୟିଷ୍ୟାମ। ଅର୍ଥାତ୍ ହେ ବରୁଣଦେବ, ମୋର ମସ୍ତକରେ ବନ୍ଧା ହୋଇଥିବା ଫାଶକୁ ଉର୍ଦ୍ଧ୍ୱ ଭାଗରୁ ଏବଂ ଚରଣରେ ବନ୍ଧା ହୋଇଥିବା ଫାଶକୁ ନିମ୍ନ ଭାଗରୁ ଖୋଲି ଦିଅନ୍ତୁ ତଥା କଟି ଚାରିପାଖରେ ବନ୍ଧା ହୋଇଥିବା ଫାଶକୁ ମଝିରୁ ଖୋଲି ଦିଅନ୍ତୁ। ହେ ଅଦିତି ପୁତ୍ର ବରୁଣ, ଆମ୍ଭେମାନେ ଆପଣଙ୍କ ଯଜ୍ଞରେ ନିରନ୍ତର ଆୟୋଜିତ ହେବା ଦ୍ୱାରା ପାପରୁ ମୁକ୍ତ ହୋଇଯିବୁ। ଓମ୍ ଶାନ୍ତି,